ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ।
ନାରଦ ଭକ୍ତିସୂତ। ନିରୋଧ ଅର୍ଥ ମଧ୍ୟ ପ୍ରଭୁଙ୍କ ପ୍ରତି ଅନନ୍ୟ ଭକ୍ତି ଏବଂ ତାଙ୍କର ବିରୁଦ୍ଧ କରୁନଥିବା ସମସ୍ତଙ୍କ ପ୍ରତି ଉଦାସୀନତା। ବ୍ୟାଖ୍ୟା: ଅନନ୍ୟତା। ଭକ୍ତିରେ ଅନନ୍ୟତା ଏକ ମହତ୍ତ୍ୱପୂର୍ଣ୍ଣ ଉପାଦାନ। ସବୁକିଛି ପ୍ରଭୁଙ୍କୁ ସମର୍ପଣ କର। ପ୍ରତ୍ୟେକ କର୍ମକୁ ଈଶ୍ୱର ଅର୍ପଣ ରୂପେ ସମ୍ପାଦନ କର। ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଭାବରେ ଅଭ୍ୟାସ କର। ଯେତେବେଳେ ତୁମେ ତୁମର ମନ, ଅହଙ୍କାର ଓ ଶରୀର ପ୍ରଭୁଙ୍କୁ ସମର୍ପଣ କରିବ, ତୁମେ ପ୍ରଭୁଙ୍କ ସହ ଏକତ୍ୱ ଅନୁଭବ କରିବ। ଜଣେ ଭକ୍ତ ଉପଲବ୍ଧି କରନ୍ତି ଯେ କେବଳ ପ୍ରଭୁ ହିଁ ତାଙ୍କୁ ବୁଦ୍ଧି ଓ ସୁଯୋଗ ଇତ୍ୟାଦି ପ୍ରଦାନ କରିଛନ୍ତି। ସେ ନିଜର କୌଣସି ଶ୍ରେୟ ବା କୃତିତ୍ୱ ଭାବ ପୋଷଣ କରନ୍ତି ନାହିଁ। ସେ ସବୁକିଛି ପ୍ରଭୁଙ୍କ କୃପା ମନେ କରନ୍ତି। ଜଣେ ସାଂସାରିକ ବ୍ୟକ୍ତି ଏସବୁ ଭୁଲିଯାଆନ୍ତି ଏବଂ ପ୍ରତି ପଦକ୍ଷେପରେ ନିଜର ଅହଙ୍କାର ତଥା କର୍ତ୍ତାଭାବ ପୋଷଣ କରିଥାନ୍ତି। ତୁମର ବାସ୍ତବିକ ଶତ୍ରୁ ହେଉଛି ଅହଙ୍କାର। ଭକ୍ତି ଓ ଶାନ୍ତିର ଶତ୍ରୁ ଅହଙ୍କାରକୁ ବିନାଶ କର। ଅହଙ୍କାରର ପ୍ରରୋଚନା ପ୍ରତି ଉଦାସୀନ ହୁଅ। ଏହାକୁ ପ୍ରଭୁଙ୍କ ଚରଣ କମଳରେ ଅର୍ପଣ କର। ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଏହା ହିଁ ହେଉଛି ପ୍ରକୃତ ପୁଷ୍ପ। ଶିଶୁ କେବଳ ନିଜର ମା ବିଷୟରେ ହିଁ ଚିନ୍ତା କରେ। ଜଣେ ଯୁବକ ସ୍ୱାମୀ କେବଳ ନିଜର ପ୍ରିୟତମା ପତ୍ନୀଙ୍କ ବିଷୟରେ ଚିନ୍ତା କରେ। ଜଣେ ଲୋଭୀ ବ୍ୟକ୍ତି କେବଳ ତାର ଅର୍ଥ ବିଷୟରେ ଚିନ୍ତା କରେ। ସେହିପରି ଭକ୍ତ ନିଜ ହୃଦୟରେ କେବଳ ତାଙ୍କର ଇଷ୍ଟଦେବତାଙ୍କର ଛବିକୁ ହିଁ କଳ୍ପନା ଚକ୍ଷୁରେ ଦର୍ଶନ କରିବା ଉଚିତ। ତେବେ ସେ ଅନାୟାସରେ ପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ। ପ୍ରଭୁ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେଉଁ ଭକ୍ତ ସତତ ଅନ୍ୟ କିଛି ଚିନ୍ତା ନ କରିବ, କେବଳ ମୋ ବିଷୟରେ ଚିନ୍ତା କରନ୍ତି, ମୁଁ ତାଙ୍କ ନିମିତ୍ତ ସୁଲଭ, କାରଣ ଭକ୍ତ ମୋଠାରେ ନିତ୍ୟଯୁକ୍ତ ହୋଇ ରହିଯାଆନ୍ତି। ଏକ ନିର୍ଜନ ସ୍ଥାନରେ ସତତ ଓ କ୍ରମାଗତ ଭାବେ ପ୍ରଭୁ ଚିନ୍ତନ କଲେ ଅନନ୍ୟ ଭକ୍ତିଭାବର ପରିପ୍ରକାଶ ହୋଇଥାଏ। ଯେତେବେଳେ ମନ ଅସ୍ଥିର, ଚଞ୍ଚଳ ମନ ଓ ବାହ୍ୟଗାମୀ ହୁଏ, ଏହାକୁ ନିୟନ୍ତ୍ରଣ କର ଏବଂ ମନକୁ ଏକାଗ୍ର କରି ବାରମ୍ବାର ପ୍ରଭୁଙ୍କର ମୁଖାରବିନ୍ଦରେ କିମ୍ବା ଚରଣ କମଳରେ ସ୍ଥିର କର। ମନରେ ବିଚ୍ଛୁରିତ ଚିନ୍ତାଧାରାକୁ ଏକତ୍ରିତ କରି ନୂତନ ଅଭ୍ୟାସ ସ୍ଥାପନ କରିବାରେ କିଛି ସମୟ ଲାଗେ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଭକ୍ତ ହତୋତ୍ସାହ ହେବା ଅନୁଚିତ। ଧୈର୍ଯ୍ୟ, ଅଧ୍ୟବସାୟ, ଏକାଗ୍ରତା, ବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି, ସହନଶକ୍ତି ଓ ଧୀଶକ୍ତି ଆବଶ୍ୟକ। ଏହି ସୁଗୁଣ ସମୂହର ଅଭ୍ୟାସ କର। ସତ୍ସଙ୍ଗ, ଦୁଗ୍ଧ, ଫଳ ସଦୃଶ ହାଲୁକା ଖାଦ୍ୟ, ଉପବାସ, ନିଦ୍ରାର ନିୟନ୍ତ୍ରଣ, ନିର୍ଜନ ବାସ, ମୌନବ୍ରତ ଓ ବ୍ରହ୍ମଚର୍ଯ୍ୟର ଆଶ୍ରୟ ଗ୍ରହଣ କରିବା ଉଚିତ। ମନ ସ୍ୱାଭାବିକ ଭାବେ ସ୍ୱଚ୍ଛନ୍ଦ ଅବସ୍ଥା, ଆଳସ୍ୟ, ବାର୍ତ୍ତାଳାପ, ସୁସ୍ୱାଦୁ ଖାଦ୍ୟ ଏବଂ ବିବିଧ ସ୍ଥାନ ଦର୍ଶନ କରିବାକୁ ଭଲପାଏ। ଉପଯୁକ୍ତ ପଦ୍ଧତି ଦ୍ୱାରା ମନକୁ କ୍ରମଶଃ ସୁଶୃଙ୍ଖଳିତ ପ୍ରତିଷ୍ଠିତ କରିବାକୁ ପଡ଼ିବ। ଏହା ଏକ ଦୁଷ୍ଟ ଶିଶୁ ସଦୃଶ। ବେଳେବେଳେ ଏହାକୁ ମଧୁର କଥା କହି ମନାଇବାକୁ ହେବ। ଅନ୍ୟ ସମୟରେ ଏହା ଯଦି ବିଶୃଙ୍ଖଳା ଓ ଅବାଧ୍ୟ ହୁଏ, ଏହାକୁ ଭୀତ କରିବା ତଥା ଚାବୁକମାଡ଼ ଦଣ୍ଡ ଦେବା ଉଚିତ। ଉପବାସ ଚାବୁକମାଡ଼ ସଦୃଶ। ମୌନ ମଧ୍ୟ ଚାବୁକମାଡ଼ ସଦୃଶ। ଇନ୍ଦ୍ରିୟ ଉପଭୋଗ, ଇନ୍ଦ୍ରିୟଗ୍ରାହୀ ବସ୍ତୁ ପ୍ରତି ଆଗ୍ରହ ଶୂନ୍ୟତା ହିଁ ଉଦାସୀନତା। ବସ୍ତୁ ସମୂହ ଭଗବାନଙ୍କ ଶତ୍ରୁ। ସାଂସାରିକ ବସ୍ତୁ ପ୍ରତି ସମ୍ପୂର୍ଣ୍ଣ ଉଦାସୀନତା ନିଶ୍ଚିତ ରୂପେ ପୋଷଣ କର। ପୁତ୍ର, ପତ୍ନୀ, ସମ୍ପଦ, ଗୃହ, ଗୃହପାଳିତ ପଶୁ, ମିତ୍ର ଓ ବାନ୍ଧବଗଣ ଭଗବାନଙ୍କ ଶତ୍ରୁ। ଏ ସମସ୍ତ ବ୍ୟକ୍ତି ଓ ବସ୍ତୁ ପ୍ରତି ସମ୍ପୂର୍ଣ୍ଣ ଉଦାସୀନତା ପୋଷଣ ନିଶ୍ଚୟ କର। ଏ ସମସ୍ତ ବସ୍ତୁ ପ୍ରତି ମୋହ ନିଷ୍ଠୁର ଭାବେ ବିନାଶ କର ଏବଂ ନିରଭିମାନ ସ୍ଥିତିର ବିକାଶ କର। ଶରୀର, ସନ୍ତାନ, ପିତା, ମାତା ଓ ପତ୍ନୀ ପ୍ରତି ଆସକ୍ତି ଗଭୀର ଭାବେ ସଂସ୍ଥାପିତ। ତୁମେ ଶରୀର ଓ ଏହାର ଆବଶ୍ୟକତା ବିଷୟରେ ଅଧିକ ଚିନ୍ତା କରିବା ଅନାବଶ୍ୟକ। ଶରୀର, ଖାଦ୍ୟ, ପତ୍ନୀ, ସନ୍ତାନ ବିଷୟରେ ଚିନ୍ତା ଫଳରେ ଆମେ ଭଗବାନଙ୍କୁ ଭୁଲିଯାଉ। ଅନାତ୍ମା ବା ଜଡ଼ ବିଷୟରେ ଚିନ୍ତା କଲେ ତୁମେ ଭଗବାନଙ୍କ ବିଷୟରେ ଚିନ୍ତା କରିପାରିବ ନାହିଁ। ଉଦାସୀନତାରେ ପରମାନନ୍ଦ ଓ ଉଲ୍ଲାସ ରହିଛି। ମୁଣ୍ଡକ ଉପନିଷଦରେ ତୁମେ ଲକ୍ଷ୍ୟ କରିବ, ଦୁଇଟି ପରମ ସଖା ରୂପେ ଅବିଚ୍ଛେଦ୍ୟ ପକ୍ଷୀ ଗୋଟିଏ ବୃକ୍ଷର ଶାଖାରେ ବାସ କରନ୍ତି। ତାଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ମଧୁର ଫଳ ଭକ୍ଷଣ କରେ, ଅନ୍ୟ ପକ୍ଷୀଟି ନ ଖାଇ କେବଳ ଅନାସକ୍ତ ଭାବେ ଦେଖେ। ସେହି ବୃକ୍ଷରେ ସାଂସାରିକତାରେ ନିମଗ୍ନ ରହି ବିଚଳିତ ହୋଇ ଅସହାୟ ରୂପେ ଜିହ୍ବା ଦେଇ ଦୁଃଖିତ ହୁଏ। କିନ୍ତୁ ଯେତେବେଳେ ସେ ସମସ୍ତଙ୍କ ଦ୍ୱାରା ଆରାଧିତ ହେଉଥିବା ପ୍ରଭୁଙ୍କର ମହିମାକୁ ଦେଖେ, ତା'ର ଦୁଃଖ ଦୂର ହୁଏ। ଏଠାରେ ଗୋଟିଏ ପକ୍ଷେ ଜୀବାତ୍ମା, ଅନ୍ୟ ପକ୍ଷଟି ପରମାତ୍ମା। ଏହି ଶରୀର ହେଉଛି ବୃକ୍ଷ। ଉଦାସୀନତା ସମସ୍ତ ଆସକ୍ତି ଓ କାମନା ବିନାଶ କରେ। ଆସକ୍ତି ହେଉଛି ମୃତ୍ୟୁ, ଉଦାସୀନତା ହେଉଛି ଶାଶ୍ୱତ ଜୀବନ। ପ୍ରଭୁ କୃଷ୍ଣ କୁହନ୍ତି, ଉଦାସୀନ ବ୍ୟକ୍ତି ମୋର ପ୍ରିୟ। ଯେପରି ଫୁଟବଲ ବା କ୍ରିକେଟ ଖେଳର ଦର୍ଶକଗଣ କ୍ରୀଡ଼ାକୁ ସୁନ୍ଦର ରୂପେ ଉପଭୋଗ କରନ୍ତି, ସେହିପରି ସଂସାର ନାଟକର ସାକ୍ଷୀ ରୂପେ ଉଦାସୀନ ବ୍ୟକ୍ତି ଅନାସକ୍ତ ହୋଇ ଜୀବନ ଉପଭୋଗ କରି ଶୋକର ଊର୍ଦ୍ଧ୍ୱକୁ ଚାଲିଯାଆନ୍ତି। ଗୀତାରେ ତୁମେ ପାଇବ ଅନାସକ୍ତି ପୁତ୍ର ଚ ଦ୍ୱାରା ଗୃହ ଆଦିରେ ଏକାମ୍ର ଭାବ ନ ରଖି ଶୁଭ ଅଶୁଭରେ ସମଭାବାପନ୍ନ ଭାବ ହିଁ ପ୍ରକୃତ ଜ୍ଞାନ। ମନେରଖ ପ୍ରିୟ ପାଠକଗଣ, ଉଦାସୀନତା ଅର୍ଥ ଶାରୀରିକ ନଗ୍ନତା କିମ୍ବା କର୍ମହୀନତା ନୁହେଁ। ନିମ୍ବପତ୍ର ଭକ୍ଷଣ କରି ଜୀବନ ଧାରଣ କରିବା କିମ୍ବା ଗୋବର ଭକ୍ଷଣ କରିବା ମଧ୍ୟ ଉଦାସୀନତା ନୁହେଁ। ମୂଢ଼ ତପ ମଧ୍ୟ ଉଦାସୀନତାର ଦ୍ୟୋତକ ନୁହେଁ। ପ୍ରଭୁ କୃଷ୍ଣ କୁହନ୍ତି, ଯେଉଁ ଲୋକମାନେ ଶାସ୍ତ୍ରବିଧି ବିହୀନ ଘୋର ତପ କରନ୍ତି, ଯେଉଁମାନେ ଦମ୍ଭ, ଅହଙ୍କାର, ଭୋଗ ପଦାର୍ଥ ଆସକ୍ତି ଓ ଦୁରାଗ୍ରହରେ ସଂଯୁକ୍ତ ଓ ଯେଉଁମାନେ ପଞ୍ଚଭୌତିକ ଶରୀରକୁ ତଥା ଅନ୍ତଃକରଣରେ ବିରାଜିତ ମୋତେ ପରମାତ୍ମାଙ୍କୁ ହେୟ ମନେ କରନ୍ତି, ସେହି ଅଜ୍ଞାନୀମାନଙ୍କୁ ତୁମେ ଆସୁରୀ ସମ୍ପଦ ଯୁକ୍ତ ବୋଲି ଜାଣ। ଉଦାସୀନତା ବିଶେଷ ରୂପେ ଏକ ମାନସିକ ସିଡ଼ି। ରାଣୀ ଚୁଡ଼ାଲ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ଯଦିଓ ସେ ରାଜ୍ୟ ଶାସନ କରୁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଶିଖିଧ୍ୱଜ ତାଙ୍କର ଭିକ୍ଷାପାତ୍ର ଯଷ୍ଟି ପ୍ରତି ଆସକ୍ତ ଥିଲେ। ଯଦିଓ ସେ ଅରଣ୍ୟରେ ବାସ କରୁଥିଲେ। ଜଣେ ବ୍ୟକ୍ତି ତାଙ୍କର କୌପୀନ ବା ଝରକମଳ ପ୍ରତି ଆସକ୍ତ ହୋଇପାରନ୍ତି, କିନ୍ତୁ ରାଜା ଜନକ ସମ୍ପଦ ପ୍ରାଚୁର୍ଯ୍ୟ ମଧ୍ୟରେ ବାସ କରୁଥିଲେ ମଧ୍ୟ ଉଦାସୀନତାର ଆଦର୍ଶ ଥିଲେ। ସାଂସାରିକ ବ୍ୟକ୍ତିଗଣ ବାହ୍ୟ ପ୍ରଦର୍ଶନକୁ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ଏହା ଅତ୍ୟନ୍ତ ଶୋଚନୀୟ। ଏହା ତାଙ୍କର ଭୟଙ୍କର ଭ୍ରାନ୍ତି। ଜଣେ ବ୍ୟକ୍ତି ନଗ୍ନ ହୋଇଥିଲେ ମଧ୍ୟ ତାଙ୍କର ମନ ବାସନାପୂର୍ଣ୍ଣ ହୋଇପାରେ। କେତେକ କପଟଚାରୀ ବ୍ୟକ୍ତି ଗୃହସ୍ଥଗଣଙ୍କୁ ପୋଷଣ କରିବା ପାଇଁ ନିଜର ବିଭିନ୍ନ ରୂପେ ଛଳନା କରିଥାନ୍ତି। ଗୃହସ୍ଥଗଣ ସର୍ବଦା ନିଜର ବିବେକକୁ ପ୍ରୟୋଗ କରିବା ବାଞ୍ଛନୀୟ।